ଫଗୁଣର ରଙ୍ଗରେ ସବୁ ରଙ୍ଗୀନ, ସମସ୍ତେ ମତୁଆଲା, ପରିବେଶ ରଙ୍ଗମୟ, ସବୁଠି ରଙ୍ଗର ଫୁଆରା। ଆଜି ହୋଲିର ରଙ୍ଗରେ ଓଦା ହୋଇଯାଇଥିଲା ମାଟି, ଭିଜିଥିଲା ସାରା ରାଜ୍ୟ। ଏ ରଙ୍ଗ ସମ୍ପର୍କର, ଭାଇଚାରାର, ଆନନ୍ଦର ଓ ଉତ୍ସାହର। ରାସ୍ତାଘାଟ ଚାରିଆଡ଼େ ଯୁଆଡ଼େ ଚାହିଁବ ବହଳ ବହଳ ରଙ୍ଗର ଆସ୍ତରଣ। ପରସ୍ପରକୁ ଟିକେ ଅବିର ବୋଳି ଦେଇ କିମ୍ବା ପିଚକାରୀରୁ ରଙ୍ଗ ଟିକେ ଛାଟି ଦେଇ ସମସ୍ତେ ସମ୍ପର୍କରେ ବୋଳି ଦେଉଥିଲେ ପୁଳା ପୁଳା ପ୍ରେମର ରଙ୍ଗ। ଘର ଘର, ସାହି ସାହି ବୁଲି ସାନ ବଡ଼, ପୁଅ ଝିଅ, ଶତ୍ରୁ ମିତ୍ର ସମସ୍ତେ ରଙ୍ଗରେ ଭିଜୁଥିଲେ, ମଜୁଥିଲେ। ଏ ଦୃଶ୍ୟ ଭୁବନେଶ୍ୱରର। କେଉଁଠି ଡିଜେର ତାଳେ ତାଳେ ରେନ୍ ଡ୍ୟାନ୍ସ ତ ପୁଣି କେଉଁଠି କାଦୁଅରେ ଲଟପଟ ହୋଇ ହୋଲି ପାଳନ।
ବାଲ୍ୟ ଚପଳତାର ଦଣ୍ଡ ଗରମ ଲୁହା ଚେଙ୍କ। ଦୁଷ୍ଟାମି କରିବାରୁ ଯାଜପୁର ପଦ୍ମପୁରରେ 5 ବର୍ଷର ନାତୁଣୀକୁ ଅତି ନିର୍ମମ ଭାବରେ ଚେଙ୍କ ଦେଇଛି ଅଜା। ନାବାଳିକାଟିର ବେକ ଓ ମୁହଁରେ ଚେଙ୍କ ଦିଆଯାଇଛି। ନାତୁଣୀ ଦୁଷ୍ଟ ହେବାରୁ ତାକୁ ଏମିତି ଚେଙ୍କ ଦେଇଛନ୍ତି ଯାଜପୁର ପଦ୍ମପୁର ଗାଁର ଦିଲ୍ଲୀପ ବିନ୍ଧାଣୀ। 4ରୁ 5 ଦିନ ତଳେ ଘଟଣା ଘଟିଥିଲେ ମଧ୍ୟ କଥା ଆଜି ପଦାକୁ ଆସିଛି। ପଡ଼ୋଶୀ ହୋଲି ପାଇଁ ଝିଅକୁ ଖୋଜିବାକୁ ଆସିଥିବା ବେଳେ ତାକୁ ଚେଙ୍କ ଦିଆଯାଇଥିବା କଥା ଜଣାପଡ଼ିଥିଲା। ନାବାଳିକାକୁ ଗୁରୁତର ଅବସ୍ଥାରେ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଇବାଲେ ଆମେ ଦେଖିଲେ ଇଏ ରୋଡରେ ଚିକା ହେଇଛି, ଏତେ ଜୋର ଘା ହେଇଛି, କେମିତି ଘା ହେଲା ସେ ଛୁଆଟାକୁ? ତାକୁ ପଚାରିଲା ବେଳକୁ ସିଏ ନାହିଁ କହିଲା, ମୁଁ ଯାଉଛି ଚାଉଳ କିଣିତେ, ମୁଁ ଆସିଲେ ଆଉ କିଛି କହୁନାହିଁ।
ସେ ତାକୁ କ'ଣ ପାଇଁ ଦୁଷ୍ଟ ହେବାରୁ ଟିକେ ଚେଙ୍କ ଦେଇ ଦେଇଛନ୍ତି। ତାର ମାନେ ବର୍ନ ଇଞ୍ଜୁରି ଦୁଇପଟ ଗାଲରେ ଅଛି, ଆଉ ସେଇଟା ବି ବାଁ ପଟ ଗଳାକୁ ଆଫେକ୍ଟ କରିଛି। ତେଣୁ ଆମେ ତାକୁ ଆଡ଼ମିସନ୍ କରିଛୁ, ଟ୍ରିଟମେଣ୍ଟ ଭଲ ହେଇଯିବ।
ନାବାଳିକାର ବାପା ଓ ମା ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି। ଉଭୟ ଦ୍ୱିତୀୟ ବିବାହ କରି ଅନ୍ୟତ୍ର ରହୁଛନ୍ତି। ତେବେ ଝିଅକୁ ଛାଡ଼ି ଦେଇଛନ୍ତି ତା ଅଜା ନିକଟରେ। ଅଜା ସବୁବେଳେ ନାତୁଣୀକୁ ମାଡ଼ପିଟ କରୁଥିବା ପଡ଼ୋଶୀ କହିଛନ୍ତି। ଯାଜପୁର ପୋଲିସ ଅଭିଯୋଗ ସମ୍ପର୍କରେ ତଦନ୍ତ କରୁଛି। ନାବାଳିକା ସୁସ୍ଥ ହେବା ପରେ ଆବଶ୍ୟକ ହେଲେ ତାକୁ ଶିଶୁ ସୁରକ୍ଷା ସମିତିକୁ ହସ୍ତାନ୍ତର କରାଯିବ ବୋଲି କହିଛି ପୋଲିସ।
ମୁଁ ଖଟିବାକୁ ଯିବି ନା ମୁଁ ତମର ଏଇସବୁ ନିଡ଼ା ଧନ୍ଦାକୁ ମୁଁ ଦେଖିବାକୁ ରହିବି? ଏମିତି କହିକିନା ରାଗରେ ମୁଁ ରଡ଼େ ଚେକେଇ ଦେଇଛି। ଯାହା ବି ତେଣିକି ମୋତେ ଫାଶୀ ଦିଅ କି ଯାହା ବି ଦଉଛ ଦିଅ। ସେ ଛୁଆର ବାପା ମା କୁଆଡ଼େ ଏଇ ବ୍ରହ୍ମପୁର ଆଡ଼େ ଅଛନ୍ତି।
ଆକଟ କରିକିରି ତାକୁ ଚେଙ୍କ ଦେଇ ଦେଇଛନ୍ତି ବୋଲି ଏବଂ ସେ ମେଡ଼ିକାଲରେ, ଆମର ଲୋକାଲ ମେଡ଼ିକାଲ ଅଛି ବୋଲି ଆମ ଟିମ୍ ଯାଇଛି ମେଡ଼ିକାଲକୁ ଏବଂ ଆମେ ଅଜାଙ୍କୁ ତାର ଆଣିମୁ ଏବଂ ଇଭିନ୍ ଆମେ ତାର ଯଦି ଆମର ଯେଉଁ ଟାଇପ୍ର ଇନଫର୍ମେସନ୍ ଅଛି, ଯାହା ଯଦି ଟ୍ରୁ ଥାଏ, even we would initiate action against that. ବାପା ମା ମଧ୍ୟ ଆକ୍ସନ୍ କରିବୁ।
ରାଜଧାନୀରେ ହାଇ ପ୍ରୋଫାଇଲ୍ ସେକ୍ସ କାରବାର ଖୋଲୁଛି ଗୁମର। ଗତକାଲି ଏକ ଆପାର୍ଟମେଣ୍ଟରୁ ଧରାପଡ଼ିଥିବା ରୁଷୀୟ ଯୁବତୀଙ୍କୁ ଜେରା ବେଳେ ବହୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି କମିଶନରେଟ୍ ପୋଲିସକୁ। ଫେବୃଆରୀ 25ରେ ଯୁବତୀ ଜଣକ ଭାରତ ଆସିଥିଲେ। କୋଲକାତାରେ ତାଙ୍କୁ ସେକ୍ସ କାରବାରରେ ନିୟୋଜିତ କରିଥିଲେ ମିଡଲମ୍ୟାନ୍। ତାପରେ ଏକ ଆନ୍ତରାଜ୍ୟ ସେକ୍ସ ରାକେଟ୍ ମାଧ୍ୟମରେ ଯୁବତୀ ଜଣଙ୍କୁ ଅଣାଯାଇଥିଲା ଭୁବନେଶ୍ୱର। ଭୁବନେଶ୍ୱରରେ ହୋଇଥିଲା ଏଗ୍ରିମେଣ୍ଟ, 50-50ର ବିଜନେସ୍ ଡିଲ୍, ଅର୍ଥାତ୍ ଯୁବତୀ ଜଣଙ୍କର 50% ଓ ରାକେଟ୍ର 50%। ଗତକାଲି ଗିରଫ ଯୁବକ ସୋମେଶ ପଣ୍ଡା ଏହି ସେକ୍ସ ରାକେଟ୍ର ସଦସ୍ୟ ଥିବା ଜଣାପଡ଼ିଛି। ଆପାର୍ଟମେଣ୍ଟ ବୁକ୍ କରି କାରବାରର ମାଷ୍ଟର ପ୍ଲାନ୍ କରିଥିଲା ସୋମେଶ। କେବଳ ଏହି ରୁଷୀୟ ଯୁବତୀ ନୁହେଁ, ଅନ୍ୟ କିଛି ବିଦେଶୀ ଯୁବତୀଙ୍କୁ ଆଣି ସେକ୍ସ ରାକେଟ୍ ଚଳାଇଥିବା ସୋମେଶକୁ ପଚରାଉଚରା ବେଳେ ଜାଣିବାକୁ ପାଇଛି ପୋଲିସ। ବଡ଼ ବଡ଼ କ୍ଲବ, ମେଗା ଇଭେଣ୍ଟ ଓ ବିଜନେସ୍ ଟାଇକୁନକୁ ଟାର୍ଗେଟ୍ କରି ଲକ୍ଷ ଲକ୍ଷ ଟଙ୍କା କାରବାର କରିବାର ବ୍ଲୁ ପ୍ରିଣ୍ଟ ରଚାଯାଇଥିବା ପୋଲିସ ସୁରାଗ ପାଇଛି। ବିଦେଶୀଙ୍କ ପାସପୋର୍ଟ ଭେରିଫିକେସନ ଚାଲିଛି। ଏନେଇ ଇମିଗ୍ରେସନ ଅଧିକାରୀଙ୍କ ସହଯୋଗ ଲୋଡ଼ାଯାଇଛି। ତେବେ ଏହି ସେକ୍ସ ରାକେଟ୍ର କିଙ୍ଗପିନ୍ ସୁନୀଲ ମେହେର ବୋଲି ପୋଲିସ ସନ୍ଦେହ କରୁଛି। ପୂର୍ବରୁ ଏହିପରି ହାଇ ପ୍ରୋଫାଇଲ୍ ସେକ୍ସ କାରବାର ଅଭିଯୋଗରେ ସୁନୀଲ ମେହେର କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇଥିଲା। ତେଣୁ ସୁନୀଲ ସହଯୋଗରେ ରୁଷୀୟ ଯୁବତୀଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିବା ପୋଲିସ ସନ୍ଦେହ କରୁଛି। ସେପଟେ ଗିରଫ ସୋମେଶକୁ ପୋଲିସ କୋର୍ଟ ଚାଲାଣ କରିଛି। ତା ପାଖରୁ ମିଳିଥିବା ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଛି। ନର୍ଲାରୁ ରେଲ ୱାଗନ ମରାମତି କାରଖାନା ସ୍ଥାନାନ୍ତରକୁ ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏଭଳି ସ୍ଥିତିରେ ସବୁ ଦଳର ଫୋକସ୍ରେ ରହିଛି କଳାହାଣ୍ଡି। କଂଗ୍ରେସ ଉଭୟ ଏନ୍ଡିଏ ଓ ବିଜେଡି ସରକାରକୁ ଟାର୍ଗେଟ୍ କରିଛି। ୟୁପିଏ ସରକାର ନର୍ଲା ରେଲୱାଗନ ମରାମତି କାରଖାନା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଥିଲେ। ତେବେ ଏନ୍ଡିଏ ସରକାର କଳାହାଣ୍ଡିକୁ ଅଣଦେଖା କରୁଥିବା ଅଭିଯୋଗ କରିଛି କଂଗ୍ରେସ।
ୟୁପିଏ ସରକାର, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ନିଷ୍ପତ୍ତି କରିଥିଲା, କାର୍ଯ୍ୟକାରୀ କରିଥିଲା, ତାକୁ ଆଜି ଉଠେଇ ନେଇଥିବାରୁ ଇଏ ଓଡ଼ିଶା ବିରୋଧୀ। ନା ନର୍ଲା ପାଇଁ ନା ସୀତାପଲ୍ଲୀ ପାଇଁ ସାମାନ୍ୟତମ ଆନ୍ତରିକତା ନାହିଁ। ପାଟି ଖୋଲୁନାହାନ୍ତି, ହାତ ବାନ୍ଧି ବସିଛନ୍ତି। କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଆଗାମୀ 6 ତାରିଖରେ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି।
ସେହିଭଳି ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ପ୍ରତିବାଦରେ 6 ତାରିଖରେ କଳାହାଣ୍ଡି ବନ୍ଦ ଡାକରା ଦେଇଛି କଂଗ୍ରେସ। ସେପଟେ ଏହି ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ଚକ୍ରାନ୍ତ କରିଥିବା ଅଭିଯୋଗ ଆଣିଛନ୍ତି ଜୁଏଲ।
ତାର ପାଇଁ ରାଜ୍ୟ ସରକାର ଦାୟୀ। ପ୍ରଥମ କଥା ତ ୱାଗନ ଫ୍ୟାକ୍ଟ୍ରି ଯେଉଁଟା କଳାହାଣ୍ଡିରେ ଡିସାଇଡ୍ ହେଇଥିଲା, ତାକୁ ସେମାନେ ନିଜ ଏରିଆକୁ ମୁଖ୍ୟମନ୍ତ୍ରୀ ସିଫ୍ଟ କରିବା ପାଇଁ ଚକ୍ରାନ୍ତ କଲେ। ଏବେ ରାଜ୍ୟ ସରକାର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ବିଧାନସଭାରେ ତାଙ୍କର ବହୁମତ ଅଛି ବୋଲିକିରି ଜବରଦସ୍ତ ଗୋଟେ ରିଜଲ୍ୟୁସନ୍ କରୁଛନ୍ତି। ତାର କିଛି ମାନେ ନାହିଁ।
ରାଜ୍ୟ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି ବୋଲି କହିଛି ବିଜେଡି। ଦଳ ଏନେଇ କଳାହାଣ୍ଡିରେ ପ୍ରତିବାଦ ସଭା କରିବା ପାଇଁ ପ୍ରସ୍ତୁତ ହେଉଥିବା କହିଛି।
ଯିଏ ବି ରାଜ୍ୟ ସରକାରକୁ ଯଦି ଏଥିରେ କାଠଗଡ଼ାରେ ଠିଆ କରିବା ପାଇଁ ପ୍ରୟାସ କରୁଛି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆଜି ଆମେ ଗୋଟେ ପ୍ରସ୍ତୁତି ବୈଠକରେ ବସିଛୁ, ଆଉ ନିଶ୍ଚିତ ରୂପରେ କଳାହାଣ୍ଡିରେ ବିରୋଧର ସ୍ୱର ଉତ୍ତୋଳନ ହେବ।
ରାଜନୀତିରେ ବି ଲାଗିଥିଲା ରଙ୍ଗର ଛିଟା। ନେତାଙ୍କ ଦେହ ଓ ମନରେ ଲାଗିଥିଲା ହୋଲିର ରଙ୍ଗ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଏଥର ବି ରଙ୍ଗଠାରୁ ନିଜକୁ ଦୂରରେ ରଖିଥିଲେ। ନବୀନ ସିନା ହୋଲି ପାଳି ନଥିଲେ, ହେଲେ ତାଙ୍କ ମନ୍ତ୍ରୀଙ୍କ ଘରେ କିନ୍ତୁ ଲାଗିଥିଲା ରଙ୍ଗର ଆସର। ସଂସ୍କୃତି ମନ୍ତ୍ରୀଙ୍କ ଘରେ ଚାଲିଥିଲା ନାଚ ଗୀତର ଧୁମ୍। ଦାମ ବି ମନଭରି ଫଗୁ ଖେଳିଥିଲେ।
ସଭାପତି ପାଳିଲା ତାଙ୍କ ବ୍ୟକ୍ତିଗତ ମତ, ମୋର ବ୍ୟକ୍ତିଗତ ନିଷ୍ପତ୍ତି। ମୁଁ ଯେହେତୁ ସଂସ୍କୃତି ମନ୍ତ୍ରୀ ଅଛି, ମୁଁ ଭାବୁଛି ରଙ୍ଗର ପର୍ବ ପାଳନ କରିବି।
ଆମେ ହୋଲି ଖେଳୁଛୁ, ଉଲ୍ଲସିତ ହେଉଛୁ, ଆନନ୍ଦରେ ମାତୁଛୁ, ପରସ୍ପରକୁ ଆପଣେଇ ନେବା ପାଇଁ ପ୍ରୟାସ କରୁଛୁ, କିନ୍ତୁ ସେ ପ୍ରୟାସ ପଛରେ ଛଳନା ଅଛି। ଗୋରା ଦେହରେ ଅବିର ବୋଳିଲେ ସୁନ୍ଦର ଦେଖାଯାଏ। ଆଜି ରାଜନୀତିରେ ସମସ୍ତଙ୍କ ମୁହଁ କଳା, ଅବିର ଲଗେଇଲେ ରଙ୍ଗ ମଗିବ କେଉଁଠୁ?
ସେପଟେ ଗେରୁଆ ରଙ୍ଗରେ ମିଶିଛି ହୋଲିର ରଙ୍ଗ। ଝୁମୁଛନ୍ତି ବିଜେପିର ମଙ୍ଗୁଆଳ ବସନ୍ତ ପଣ୍ଡା। ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡିଜେର ଧୁନ୍ରେ ମତୁଆଲା ହୋଇଛନ୍ତି ନେତା। ତେବେ ନେତାଙ୍କ ଧୋବ ଫରଫର ପଞ୍ଜାବୀରେ ଫଗୁର ରଙ୍ଗ ଲାଗିବା ପରେ ଏଠି ଏକାକାର ହୋଇଯାଇଥିଲେ ନେତା ଓ କର୍ମୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜ ଘରେ ପାଳିଥିଲେ ହୋଲି।
ଆଜିର ପବିତ୍ର ଅବସରରେ ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି କାମନା କରିବି ଏବଂ ଜୀବନଟାକୁ ବାସ୍ତବତାର ସହ ବଞ୍ଚିବା ପାଇଁ ଅନୁରୋଧ କରିବି।
ରାଜ୍ୟର ସମୃଦ୍ଧି, ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟରେ ଭରପୁର ହୋଇ ରାଜ୍ୟ ଆଗାମୀ ଦିନରେ ପ୍ରଗତିର ଶୀର୍ଷରେ ପହଞ୍ଚୁ, ଏଭଳି କାମନା କରି ସମସ୍ତେ ହସି ଖୁସିରେ ଏ ହୋଲିର ପର୍ବକୁ ଆମେ ପାଳନ କରୁ।
କଂଗ୍ରେସ କ୍ୟାମ୍ପରେ ବି ରଙ୍ଗର ଛିଟା। ନାଚ ଗୀତରେ ମସଗୁଲ ହୋଇଥିଲେ ନେତା ଓ କାର୍ଯ୍ୟକର୍ତ୍ତା। ପିସିସି ସଭାପତି ଓ ଅନ୍ୟ ବରିଷ୍ଠ ନେତା ପାଳିଥିଲେ ହୋଲି। ନାଚ ଗୀତରେ ଝୁମି ସମସ୍ତେ ଯେମିତି କହୁଥିଲେ, କାମ କରୁଛି ମଙ୍ଗୁଆଳଙ୍କ ମୁଁ ନୁହେଁ ଆମେର ମନ୍ତ୍ର।
ହୋଲି ମିଳନର ପର୍ବ। ଆଜି ହୋଲି ମିଳନରେ ସମସ୍ତେ ଏକାଠି ଆନନ୍ଦରେ ବିଭୋର ହେଇ ହୋଲି ପର୍ବ ପାଳୁଛନ୍ତି। ସମସ୍ତଙ୍କ ଜୀବନରୁ ଦୁଃଖ, କଷଣ, ଅଭାବ ଦୂର ହେଉ।
ଶାନ୍ତି, ମୈତ୍ରୀ, ପ୍ରୀତି ଏବଂ ଭାଇଚାରାର ବାର୍ତ୍ତା ମୁଁ ସାରା ଓଡ଼ିଶାବାସୀଙ୍କୁ ଦେଉଛି ଏବଂ ତାଙ୍କ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ଭରିଯାଉ।
ବିରୋଧୀ ବିଜେପି ଓ କଂଗ୍ରେସ କ୍ୟାମ୍ପରେ ସମସ୍ତ ଫଗୁର ରଙ୍ଗରେ ମତୁଆଲା ଥିବାବେଳେ ବିଜେଡି ମୁଖ୍ୟାଳୟ ଥିଲା ଖାଁ ଖାଁ। ନା ଥିଲା ଫଗୁର ରଙ୍ଗ, ନଥିଲେ କର୍ମୀ କି ନେତା। ଯେଉଁ କିଛି କର୍ମୀ କାର୍ଯ୍ୟାଳୟ ବାହାରେ ବସିଥିଲେ, ତାଙ୍କ ମନରେ ବି ନଥିଲା ସରାଗ, କାହିଁକିନା ଦଳ ସୁପ୍ରିମୋ ପାଳୁନଥିଲେ ହୋଲି। କୁହାଯାଏ କର୍ମ ହିଁ ଭଗବାନ। ରଙ୍ଗର ପର୍ବ ହୋଲିରେ ସମସ୍ତେ ମସଗୁଲ ଥିଲାବେଳେ ସେମାନେ କିନ୍ତୁ ବୁଡ଼ି ରହିଥିଲେ ସେମାନଙ୍କ କର୍ତ୍ତବ୍ୟ ପାଳନରେ। ହୋଲି ଖେଳର ହୋହଲା ଭିତରେ ଜରୁରୀକାଳୀନ ସେବାରେ କାର୍ଯ୍ୟରତ ଏମିତି କିଛି କର୍ମଚାରୀଙ୍କୁ ଭେଟିଥିଲା ଓଟିଭି। ଚାରିଆଡ଼େ ଧୁମ୍ ବର୍ଷୁଥିଲା ରଙ୍ଗ, ଏଠି କିନ୍ତୁ ଖୁସି ଝରୁଥିଲା ସେବାରେ। ରୋଗୀଙ୍କ ସେବାରେ ବୁଡ଼ି ରହିଥିଲେ କ୍ୟାପିଟାଲ ହସ୍ପିଟାଲର କର୍ମଚାରୀ। ୱାର୍ଡ ୱାର୍ଡ ବୁଲି ରୋଗୀଙ୍କ ଯତ୍ନ ନେଉଥିଲେ ନର୍ସ। କିଏ ଇଞ୍ଜେକ୍ସନ ଦେଉଥିଲେ ତ କିଏ ରୋଗୀକୁ ସାଲାଇନ୍ ଦେବାରେ ବ୍ୟସ୍ତ। ଅନ୍ୟ ଷ୍ଟାଫ୍ ବି ଲାଗି ପଡ଼ିଥିଲେ ସେବାରେ। ଡାକ୍ତରଙ୍କ ପାଖରେ ବି ରୋଗୀ ସେବାରୁ ଫୁର୍ସତ ନାହିଁ।
ମେଡ଼ିକାଲ, ପାରାମେଡ଼ିକାଲ ଯେତେ ଜଣ ରହନ୍ତି, ସେମାନେ ହସ୍ପିଟାଲରେ କ'ଣ କରାଯିବ, କାହିଁକିନା ଏଠି ଗୋଟେ ପେସେଣ୍ଟ ଆସିବେ, କଣ୍ଟିନ୍ୟୁଅସ୍ ଫ୍ଲୋ, ପେସେଣ୍ଟମାନଙ୍କ ରିକ୍ୱାରମେଣ୍ଟ ହେବ। ଆଉ ମୌଜ ମଜଲିସ ଯେତେବେଳେ ପର୍ବପର୍ବାଣୀ ଯେତେବେଳେ ହୁଏ, ସେତେବେଳେ ଏଇଗୁଡ଼ିକର ଆଶଙ୍କା ବି ବେଶୀ। ତେଣୁ ଆମକୁ କିଛି ଲାଗେନି, it is a part of our life.
ଯେହେତୁ ଆମର ତ ନର୍ସିଂ ପ୍ରଫେସନ୍, ଡାକ୍ତର ହସ୍ପିଟାଲ ମାନେ 24 ଘଣ୍ଟା ଡ୍ୟୁଟି, ତା ଦେହରେ ହୋଲି କ'ଣ, ପର୍ବ କ'ଣ, କିଛି ନାହିଁ। ତେଣୁ ଆମେ ଖୁସିରେ ଡ୍ୟୁଟି କରୁଛୁ। ଆଉ ଜଏନ୍ କଲା ବେଳଠୁ ଆମେ ଜାଣିଛୁ ଯେ ଆମର ପର୍ବପର୍ବାଣୀ ବହୁତ କମ୍, ତେଣୁ ତା ଭିତରେ ଆମେ ଆ ଦେହରେ ଖୁସି କରୁଛୁ ଆଉ କ'ଣ।
ଆଉ ଇଏ ହେଉଛି ଆଇନ ଶୃଙ୍ଖଳା ପାଇଁ ମୁତୟନ ପୋଲିସ କର୍ମୀ। ହୋଲି ବେଳେ ଅଘଟଣ ସମ୍ଭାବନା ବେଶୀ, ଏଣୁ ରଙ୍ଗ ଖେଳ ଛାଡ଼ି ଜଗିଥିଲେ ଆଇନ ଶୃଙ୍ଖଳା। ରାଜରାସ୍ତାରେ କରୁଥିଲେ ଟ୍ରାଫିକ୍ ନିୟନ୍ତ୍ରଣ।
ଡ୍ୟୁଟି is ଗଡ୍। ଆମେ ସମସ୍ତେ ସହିତ ସାମିଲ ହେଉଛୁ। ଆଜି ସମସ୍ତେ ହୋଲି ଖେଳୁଛନ୍ତି, ଆମକୁ ବି ଲାଗୁଛି, ଆମକୁ ନିଜକୁ ଖେଳିଲା ଭଳିଆ ଲାଗୁଛି। ଆଜି ବହୁତ ବଢ଼ିଆ ଲାଗୁଛି।
ହୋଲିର ରଙ୍ଗରେ ରଙ୍ଗିଲା ବିଦେଶୀ ପର୍ଯ୍ୟଟକ। ପୁରୀ ଓ କୋଣାର୍କ ସମେତ ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଆସିଥିବା ବିଦେଶୀମାନେ ହୋଲିକୁ ମନଭରି ଉପଭୋଗ କରିଥିଲେ। ଜାପାନରୁ ଆସିଥିବା ଏହି ପର୍ଯ୍ୟଟକଙ୍କ ଲାଗି ସ୍ମରଣୀୟ ହୋଇ ରହିବ ପୁରୀ, କାରଣ ସେମାନଙ୍କୁ ମିଳିଛି ହୋଲି ଉତ୍ସବରେ ସାମିଲ ହେବାର ନିଆରା ଅନୁଭୂତି। ରଙ୍ଗର ପର୍ବକୁ ବେଶ୍ ମନଭରି ଉପଭୋଗ କରିଛନ୍ତି ଏହି ପର୍ଯ୍ୟଟକମାନେ। ପରସ୍ପର ଦେହରେ ଫଗୁ ବୋଳି, ରଙ୍ଗ ପିଚିକାରି ମାରି ଓ ବଲିଉଡ ଗୀତ ତାଳେ ତାଳେ ନାଚି ନାଚି ଏମାନେ ହୋଲି ପାଳନ କରିଥିଲେ।
Holi! Yeah, I wanna enjoy Holi. Yeah, together with India, with Japanese. Yeah. I'm very happy. Happy Holi. I'm very excited. Happy.
ଏପଟେ ରଙ୍ଗ ଖେଳର ମଜା ଉଠାଇଥିଲେ କୋଣାର୍କ ଆସିଥିବା ରୁଷୀୟ ପର୍ଯ୍ୟଟକ। କୁଶଭଦ୍ରା ନଦୀ ତଟରେ ଆୟୋଜନ ହୋଇଥିବା ହୋଲି ଉତ୍ସବରେ ଏମାନେ ସାମିଲ ହୋଇଥିଲେ। ପର୍ଯ୍ୟଟକ ରହୁଥିବା ହୋଟେଲ ପକ୍ଷରୁ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ହୋଲି ପାଳିବା ସହ ଏମାନେ ବିଶ୍ୱ ଶାନ୍ତିର ବାର୍ତ୍ତା ମଧ୍ୟ ବାଣ୍ଟିଥିଲେ।
And it's nice to be in the Indian style sari, to try something new.
And I'm the third, I think, time in Orissa. So it's nice how things are changing here.
It's very interesting. I'm first time on Holi. I never seen this so beautiful colors, a lot of them. It's very interesting and I'm very glad to be here. And my hands are so beautiful.
Holi ସମୟରେ ଅଘଟଣ ଘଟି ରାଜ୍ୟର ବିଭିନ୍ନ ସ୍ଥାନରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। କଟକ, ସମ୍ବଲପୁର, ଯାଜପୁର, ପୁରୀ ଏବଂ ଚରମ୍ପାରେ ହୋଲି ଖେଳି ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଭଦ୍ରକ ଚରମ୍ପା ଅବନ୍ତିକା କଲେଜ ଛାତ୍ର ଜ୍ୟୋତିର୍ମୟ ପ୍ରଧାନ ପୋଖରୀରେ ବୁଡ଼ି ଯାଇଥିଲେ। ସମ୍ବଲପୁର ଶାସନ କେନାଲରେ ବୁଡ଼ି ଯାଇଥିବା ବ୍ୟକ୍ତି ହେଉଛନ୍ତି ମୁଦିପଡ଼ା ହାଉସିଂ ବୋର୍ଡ କଲୋନୀର ସରୋଜ ପାଣିଗ୍ରାହୀ। ସେପଟେ ଢେଙ୍କାନାଳ ବିରାଡିଆରେ ସଡ଼କ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଭୁବନେଶ୍ୱରରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଯାଜପୁର ପାଣିକୋଇଲି ରଗଡ଼ି ରାସ୍ତାର ଓଚିନ୍ଦା ନିକଟରେ ସଡ଼କ ଦୁର୍ଘଟଣାରେ ମଧ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜଧାନୀରେ ହୋଲି ପାଳନ ସମୟରେ ପ୍ରାୟ 40 ଜଣ ଆହତ ହୋଇଛନ୍ତି।
ନିମାପଡ଼ା ରେଙ୍ଗାଳରେ ହିନ୍ଦୁ ମୁସଲିମଙ୍କ ଦ୍ୱାରା ନିଆରା ହୋଲି ପର୍ବ ପାଳନ ହୋଇଛି। 5 ଦିନ ବ୍ୟାପୀ ବଡ଼ ମାଛପୁର ଗାଁର ଗୋପୀନାଥ ଦେବ ଓ ରେଙ୍ଗାଳ ଗାଁର ଭୁବନେଶ୍ୱର ଦେବ ଗାଁ ଗାଁ ପରିକ୍ରମା କରିବା ପରେ ଚାଚେରା ଲାଗି ହୋଇଥିଲେ। ମେଳନ ପଡ଼ିଆରେ ଦୁଇ ଠାକୁରଙ୍କ ନିକଟରେ ପଙ୍କ୍ତି ଲାଗି ଭୋଗ କରାଯାଇଥିଲା। ଏହାପରେ ହରିହର ଭେଟ ହୋଇଥିଲା। ନୃତ୍ୟ ଗୀତ ବାଦ୍ୟର ତାଳେ ତାଳେ ଏକ ବିଶାଳ ଶୋଭାଯାତ୍ରାରେ ଦୁଇ ଠାକୁର ଯାତ୍ରା କରିଥିଲେ। ଏହି ଅବସରରେ ହୋଲି ପାଳନ କରାଯାଇଥିଲା। କଟକରେ ଭାଇଚାରାର ପର୍ବ ହୋଲି ଧୁମଧାମରେ ପାଳିତ ହୋଇଯାଇଛି। ପୁରା ଉତ୍ସବମୁଖର ହୋଇଉଠିଛି କଟକ ସହର। ଘରେ ଘରେ, ରାସ୍ତାଘାଟରେ ସମସ୍ତଙ୍କୁ ହୋଲି ବୋଳାବୋଳି ହେଉଥିବାର ଦେଖିବାକୁ ମିଳିଥିଲା। ଏହାସହ ସମସ୍ତେ ପରସ୍ପର ମଧ୍ୟରେ ମିଠା ଖୁଆଖୁଇ ମଧ୍ୟ ହୋଇଥିଲେ। ରେଶମ ସହର ବ୍ରହ୍ମପୁରରେ ମଧ୍ୟ ରଙ୍ଗର ପର୍ବ ହୋଲି ଅତି ଧୁମଧାମରେ ପାଳିତ ହୋଇଯାଇଛି। ସମସ୍ତେ ନିଜ ନିଜ ଭିତରେ ରଙ୍ଗ ବୋଳାବୋଳି ହୋଇ ଅତି ଆନନ୍ଦରେ ପାଳନ କରିଛନ୍ତି ଭାଇଚାରା ପର୍ବ ହୋଲି। ଇସ୍ପାତ ସହର ରାଉରକେଲାରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ହୋଲି। ପୁରା ଉତ୍ସବ ମୁଖର ହୋଇଉଠିଛି ଇସ୍ପାତ ସହର। ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରଙ୍ଗ ବୋଳାବୋଳି ହୋଇ ହୋଲି ମନାଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଉପକାରାଗାର ଅନ୍ତେବାସୀ ଖେଳିଛନ୍ତି ହୋଲି। ସୁପରିଟେଣ୍ଡେଣ୍ଟଙ୍କ ସହଯୋଗରେ ହୋଲିର ଆୟୋଜନ ହୋଇଥିଲା। ସମସ୍ତ ଅନ୍ତେବାସୀ ପରସ୍ପର ମଧ୍ୟରେ ରଙ୍ଗ ବୋଳି ହୋଲି ପାଳନ କରିଛନ୍ତି। ପରିବାର ବର୍ଗଙ୍କଠାରୁ ବର୍ଷ ବର୍ଷ ଧରି ଅଲଗା ରହୁଥିଲେ ମଧ୍ୟ ହୋଲି ଖେଳି କିଛି ସମୟ ଲାଗି ମନକୁ ହାଲକା କରିଦେଇଥିଲେ। ଏଥିସହ ଜେଲ୍ ମଧ୍ୟରେ ଏକ ପ୍ରକାର ଭାଇଚାରା ସୃଷ୍ଟି ହୋଇଥିଲା। ହୋଲି ପାଳନର କିଛି ଘଣ୍ଟା ପୂର୍ବରୁ କେନ୍ଦ୍ରାପଡ଼ାରେ ଅଘଟଣ। ରାତି ଅଧିଆ ପୋଲିସ ରେଡ୍ ବେଳେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା 14 କୁଲାଟ ଫାଣ୍ଡି ଭଗବତୀପୁର ଗାଁରେ ଏଭଳି ଘଟଣା ହୋଇଛି। ମୃତକ ହେଲେ ସେହି ଗାଁର 62 ବର୍ଷୀୟ ବସନ୍ତ ନାୟକ। ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି ଚାନ୍ଦବାଲି କଟକ ରାସ୍ତା ଅବରୋଧ କରିଛନ୍ତି। ଦୁଇ ପୋଲିସ ସହ 4 ଜଣଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଦୋଳମେଳଣ ସଂଘର୍ଷ ଘଟଣାକୁ ନେଇ ଗତକାଲି ରାତିରେ ବୃଦ୍ଧ ବସନ୍ତଙ୍କ ପୁଅକୁ ପୋଲିସ ଧରିବାକୁ ଆସିଥିଲା। ହେଲେ ପୁଅକୁ ନ ପାଇ ବାପାକୁ ପୋଲିସ ଦୁର୍ବ୍ୟବହାର କରିବାରୁ ଏଥିରେ ମ୍ରିୟମାଣ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏସ୍ଡିପିଓ, ତହସିଲଦାର ପ୍ରମୁଖ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। କଟକ ବାଙ୍କି ଥାନା ଅନ୍ତର୍ଗତ ଚିରାମାରୁ ଗାଁରେ ଗତକାଲି ଘଟିଛି ଅଭାବନୀୟ ଘଟଣା। ମୃତକ ଦୁଇ ଜଣ ହେଲେ ଦେବରାଜ ମନ୍ତ୍ରୀ ଓ ତାଙ୍କ 25 ବର୍ଷୀୟ ପୁଅ ଶିବପ୍ରସାଦ। ଦେବରାଜ ଘରେ ଫ୍ୟାନ୍ ଲଗାଉଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ବାପାଙ୍କୁ ରକ୍ଷା କରିବାକୁ ଉଦ୍ୟମ ବେଳେ ଶିବପ୍ରସାଦ ମଧ୍ୟ ବିଦ୍ୟୁତ୍ ଆଘାତରେ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ହେଁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମାଲକାନଗିରିର ଦାଦନ ଶ୍ରମିକ ଡମ୍ବୁରୁ ମାଢ଼ି ମୃତ୍ୟୁ ଘଟଣାରେ ଶ୍ରମମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଏନେଇ ତେଲେଙ୍ଗାନା ସରକାରଙ୍କ ସହ ଯୋଗାଯୋଗ ପରେ ଯାହା କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଲେଙ୍ଗାନା କରିମନଗରରୁ ମାଥିଲ ବ୍ଲକ ସିଣ୍ଡାବେଡ଼ାର ଡମ୍ବୁରୁ କାମ କରିବାକୁ ଯାଇଥିବା ବେଳେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା। ଫଳରେ ତାଙ୍କୁ ସ୍ଥାନୀୟ ଆପେକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପାଇଁ ଟଙ୍କା ନଥିବାରୁ ମେଡିକାଲ କର୍ତ୍ତୃପକ୍ଷ ଡମ୍ବୁରୁକୁ ଆମ୍ବୁଲାନ୍ସରେ ଆଣି ପଦ୍ମଗିରି ନିକଟ ଏକ ଗଛ ମୂଳେ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି। ଡମ୍ବୁରୁଙ୍କ ଅବସ୍ଥା ଗୁରୁତର ଥିବାବେଳେ ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା।
କଥା ହେଉଛି, ଯେଉଁ କଥା ହେଉଛି, ଆମେ ସେ କାଉଣ୍ଟର ପାର୍ଟ ଷ୍ଟେଟ୍ ସହିତ ମଧ୍ୟ ତାଙ୍କ କଥାବାର୍ତ୍ତା ହେଇକି ସେ କାର୍ଯ୍ୟକ୍ରମ ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସେ କାଉଣ୍ଟର ପାର୍ଟ ଷ୍ଟେଟ୍କୁ କହିବୁ, ତାକୁ ମଧ୍ୟ ସେ ଯେଉଁ ତା ପ୍ରତି ଅମାନୁଷିକ ବ୍ୟବହାର କରାହେଇଛି, ତାକୁ ମଧ୍ୟ ସେମାନେ କିଛି ସାହାଯ୍ୟ କରିବା ପାଇଁ ବି ଆମେ ଅନୁରୋଧ କରିବୁ।
ବେଙ୍ଗାଲୁରୁରେ ରହୁଥିବା ଜଣେ ଓଡ଼ିଆଙ୍କ ଘରେ କାମ କରୁଥିବା ମହେନ୍ଦ୍ର ରାଠୋରଙ୍କ ପୋଲିସ ହେଫାଜତରେ ମୃତ୍ୟୁ ଅଭିଯୋଗ ଘଟଣାରେ ଏବେ ବି ସସ୍ପେନ୍ସ ଜାରି ରହିଛି। ଘଟଣାରେ ଜଣେ ପୋଲିସ ଇନ୍ସପେକ୍ଟରଙ୍କ ସମେତ 6 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଘଟଣା ତଦନ୍ତ ଭାର କର୍ଣ୍ଣାଟକ ନିୟମ ଅନୁସାରେ ସିଆଇଡିକୁ ହସ୍ତାନ୍ତର କରାଯାଇଛି। ସିଆଇଡିର ତଦନ୍ତ ପରେ ରିପୋର୍ଟ ଆସିଲେ ହିଁ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ଇଷ୍ଟ ବେଙ୍ଗାଲୁରୁ ଡିସିପି କହିଛନ୍ତି। ଗତ ଶନିବାର ଜୀବନ ବୀମା ନଗରରେ ରହୁଥିବା ପୁରୋହିତ ବାବୁ 3,80,000 ଟଙ୍କା ଚୋରି ହୋଇଥିବା ଥାନାରେ ଅଭିଯୋଗ କରିଥିଲେ ଓ ମହେନ୍ଦ୍ର ଉପରେ ସନ୍ଦେହ ଥିବା ଏତଲାରେ ଉଲ୍ଲେଖ କରିଥିଲେ। ତେବେ ଡିସିପି କହିଛନ୍ତି ଯେ ପୋଲିସ ମହେନ୍ଦ୍ରକୁ ଆଣି ପଚରାଉଚରା କରିବା ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା ଏବଂ ଡାକ୍ତରଖାନାରେ ପହଞ୍ଚିବା କ୍ଷଣି ତାଙ୍କର ମୃତ୍ୟୁ ହୋଇଥିଲା।
ପୋଲିସ ଚାକିରି କରାଇଦେବା ନାଁରେ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ଜଣେ ଆନ୍ତଃରାଜ୍ୟ ଠକକୁ ପୁରୀରୁ ଗିରଫ କରାଯାଇଛି। ପଞ୍ଜାବ ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ପୁରୀର ଏକ ହୋଟେଲରେ ଚଢ଼ାଉ କରି ଅମନଦୀପ କୁମାର ସ୍କୋଟ ନାମକ ଏହି ଠକକୁ ଗିରଫ କରିଛି। ପୁରୀ ପୋଲିସ ସହାୟତାରେ ଅମନଦୀପକୁ ଧରିଛି ପଞ୍ଜାବ ପୋଲିସ। ଅମନଦୀପ ନାଁ ବଦଳାଇ ସୁଖପାଲ ସିଂ ଭାବେ ପୁରୀରେ ଏକ ହୋଟେଲରେ ରହୁଥିଲା। ପଞ୍ଜାବ ପୋଲିସରେ ଚାକିରି କରାଇଦେବା ନାଁରେ ଅନେକ ଆଶାୟୀଙ୍କଠାରୁ ସେ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅମନଦୀପ ନାଁରେ ପଞ୍ଜାବର ବିଭିନ୍ନ ଥାନାରେ 19ରୁ ଅଧିକ ମାମଲା ରହିଛି। ଅଧିକ ଜେରା ପାଇଁ ଅମନଦୀପକୁ ରିମାଣ୍ଡରେ ନେଇପାରେ ପଞ୍ଜାବ ପୋଲିସ। କଟକ ଚୌଦ୍ୱାର ଅଞ୍ଚଳରୁ ଏକ ଟ୍ରକ୍ ଚୋରି ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏହି 6 ଜଣିଆ ଗ୍ୟାଙ୍ଗରେ 4 ଜଣ କୁଖ୍ୟାତ ଲୁଟେରା ଥିବା କଟକ ଡିସିପି ସଞ୍ଜୀବ ଅରୋରା ସୂଚନା ଦେଇଛନ୍ତି। ଗିରଫ ଲୁଟେରାଙ୍କଠାରୁ 4ଟି ଟ୍ରକ୍, 2ଟି କାର୍, ଗୋଟିଏ ବୋଲେରୋ ସମେତ 38,000 ଟଙ୍କା, ଗୋଟିଏ ଆରସି ବୁକ୍ ଓ କିଛି ଟ୍ରକ୍ ଯନ୍ତ୍ରାଂଶ ଉଦ୍ଧାର କରାଯାଇଛି। ଏ ଗ୍ୟାଙ୍ଗ ନାମରେ ପୂର୍ବରୁ କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରହିଛି। ବିଭିନ୍ନ ସ୍ଥାନରେ ପାର୍କିଂ ପାଇଁ ଛିଡ଼ା ହୋଇଥିବା ସମୟରେ ଏମାନେ ଟ୍ରକ୍ଗୁଡ଼ିକୁ ଚୋରି କରୁଥିଲେ। ପରେ ଏହାକୁ କାଟି ଖଣ୍ଡ ଖଣ୍ଡ କରି ବିକ୍ରି କରୁଥିଲେ। ବିଭିନ୍ନ ସମୟରେ ପୋଲିସ ଏମାନଙ୍କୁ ଧରିବା ପାଇଁ ଚେଷ୍ଟା କରି ଆସୁଥିଲା। ତେବେ ବୁଧବାର ଲୁଟେରାମାନଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି।
ଆମର ଚୌଦ୍ୱାର ଥାନାରେ ଗୋଟେ ଭଲ ଟ୍ରକ୍ ଚୋରି ଗ୍ୟାଙ୍ଗଟା ଧରାହେଇଛି, ଯେଉଁଟାକି ଓଡ଼ିଶା ଷ୍ଟେଟ୍ରୁ ବିଭିନ୍ନ ଜାଗାରୁ ସେମାନେ ଟ୍ରକ୍ ଚୋରି କରିକି ତାକୁ ପ୍ରାୟ କାଟିକି ବିକ୍ରି କରୁଥିଲେ। ସେଇ କେସ୍ରେ ଆଜି 6 ଜଣ ଲୋକକୁ ଆରେଷ୍ଟ କରାହେଇଛି। ତା ଭିତରୁ 4 ଜଣ ଅଛନ୍ତି ଯେଉଁମାନେ actual thief and 2 people are receiver.
ରାସାୟନିକ ରଙ୍ଗ ପରିବର୍ତ୍ତେ ପ୍ରାକୃତିକ ରଙ୍ଗ ଓ ଅବିରରେ ହୋଲି ଖେଳିବା ପାଇଁ ବାଲୁକା କଳା ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଛନ୍ତି ଶିଳ୍ପୀ ମାନସ ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ 12 ଫୁଟ ଲମ୍ବର ଏକ ବାଲୁକା ମୂର୍ତ୍ତି ନିର୍ମାଣ କରି ତାହାକୁ ବିଭିନ୍ନ ରଙ୍ଗର ଫଗୁରେ ସଜାଇଛନ୍ତି ମାନସ। ହୋଲି ପର୍ବରେ ନେଇ ତିଆରି ହୋଇଥିବା ବାଲୁକା କଳାକୁ ଦେଖିବା ପାଇଁ ବେଶ୍ ଭିଡ଼ ଜମିଥିଲା। ବେଲଜିୟମର ବ୍ରସେଲ୍ସରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ଘଟଣା ନିନ୍ଦା କରି ପୁରୀ ବେଳାଭୂମିରେ ବାଲୁକା କଳାକୃତି ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 5 ଟନ୍ ବାଲିରେ ନିର୍ମିତ ଏହି ବାଲୁକା କଳାକୃତିରେ ଆମେ ବ୍ରସେଲ୍ସବାସୀଙ୍କ ସହ ଅଛୁ ବୋଲି ଉଲ୍ଲେଖ ରହିଛି। ଏହାଦ୍ୱାରା ବିଶ୍ୱର ବିଭିନ୍ନ ସ୍ଥାନରେ ଘଟୁଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ନିନ୍ଦା କରିବା ସହ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଉଛି ବୋଲି ସୁଦର୍ଶନ କହିଛନ୍ତି।
କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବାର ହିଟ୍ ଲିଷ୍ଟରେ ଥିଲେ ବାଲା ସାହେବ ଠାକରେ। ଶିବସେନା ପ୍ରମୁଖ ବାଲା ସାହେବ ଠାକରେଙ୍କୁ LET ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲା। ଏପରିକି ତାଙ୍କୁ ମାରିବା ପାଇଁ ଉଦ୍ୟମ ମଧ୍ୟ ହୋଇଥିଲା। ତେବେ ତାଙ୍କୁ ମାରିବାକୁ ଆସିଥିବା ଆତଙ୍କବାଦୀ ପୋଲିସ ଦ୍ୱାରା ଧରାପଡ଼ିଯିବାରୁ ଏହି ଷଡ଼ଯନ୍ତ୍ର ସଫଳ ହୋଇପାରିନଥିଲା। ତେବେ ଏହି ଆତଙ୍କବାଦୀ ଜଣକ ପରବର୍ତ୍ତୀ ସମୟରେ ପୋଲିସ କବଳରୁ ଖସିଯିବାରେ ସଫଳ ହୋଇଥିଲେ। ଏମିତି କିଛି ଚାଞ୍ଚଲ୍ୟକର ବୟାନ ଦେଇଛି ପାକିସ୍ତାନ ବଂଶୋଦ୍ଭବ ଆମେରିକୀୟ ଆତଙ୍କବାଦୀ ଡେଭିଡ୍ ହେଡଲି। ମୁମ୍ବାଇର ଏକ କୋର୍ଟ ଦ୍ୱାରା ଭିଡିଓ କନଫରେନ୍ସିଂ ସାହାଯ୍ୟରେ ହୋଇଥିବା ଜେରା ସମୟରେ ଏହି ବୟାନ ଦେଇଛି ହେଡଲି। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାରେ ହେଡଲି ସରକାରୀ ସାକ୍ଷୀ ଅଛି। ଲସ୍କରେ ତୋଇବା ଦ୍ୱାରା ହୋଇଥିବା ଏହି ସିରିଏଲ ଆତଙ୍କବାଦୀ ଆକ୍ରମଣ ଘଟଣାରେ ହେଡଲିର ପ୍ରମୁଖ ଭୂମିକା ଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ 180ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଭାରତକୁ ନାଟୋ ସହଯୋଗୀ ରାଷ୍ଟ୍ରଗୋଷ୍ଠୀ ସମକକ୍ଷ ଦର୍ଜା ଦିଆଯିବାକୁ ନେଇ ଏକ ପ୍ରସ୍ତାବ ଆମେରିକା କଂଗ୍ରେସରେ ପାରିତ ହୋଇଛି। ନାଟୋ ଦେଶ ସମୂହଙ୍କ ସହ ଆମେରିକାର ଯେଉଁଭଳି ସମ୍ପର୍କ ରହିଛି, ଭାରତ ସହ ମଧ୍ୟ ସେହିଭଳି ସମ୍ପର୍କ ସ୍ଥାପନ ପାଇଁ ଆମେରିକା ଏହି ପଦକ୍ଷେପ ନେଇଛି। ଏହି ପ୍ରସ୍ତାବ ଅନୁସାରେ ବ୍ୟାପାର ଓ ପ୍ରୌଦ୍ୟୋଗିକ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ସହଭାଗିତା ଆହୁରି ମଜବୁତ ହୋଇପାରିବ। ଏଥିସହ ଉଭୟ ଦେଶ ମଧ୍ୟରେ ରକ୍ଷା ସାମଗ୍ରୀ ନେଣଦେଣ ମଧ୍ୟ ଆହୁରି ସହଜ ହୋଇପାରିବ। ଆମେରିକାର ରକ୍ଷାମନ୍ତ୍ରୀ ଏଷ୍ଟନ କାର୍ଟରଙ୍କ ଭାରତ ଗସ୍ତ ପୂର୍ବରୁ ନିଆଯାଇଥିବା ଏହି କାର୍ଯ୍ୟାନୁଷ୍ଠାନକୁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଆସନ୍ତା ମାସ ଏଷ୍ଟନ ଭାରତ ଆସୁଛନ୍ତି। ରେଳଯାତ୍ରା କରୁଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ ଶୁଭ ଖବର। ରେଳଯାତ୍ରା ନିମନ୍ତେ ବରିଷ୍ଠ ନାଗରିକଙ୍କ ପାଇଁ ଥିବା ଆରକ୍ଷଣ କୋଟା 50%କୁ ବୃଦ୍ଧି କରାଯାଇଛି। ଟ୍ରେନ୍ରେ ବୟସ୍କ ଯାତ୍ରୀଙ୍କ ପାଇଁ ଏଣିକି ଆଗ ଅପେକ୍ଷା ଅଧିକ ସିଟ୍ ରିଜର୍ଭ ରହିବ। ଚଳିତ ବଜେଟ୍ରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏନେଇ ଘୋଷଣା କରିଥିଲେ। ତେବେ ଏହା ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ। ଏଣିକି ପ୍ରତି ଟ୍ରେନ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ଅତି କମ୍ରେ 80ରୁ 90ଟି ବର୍ଥ ସଂରକ୍ଷିତ ରହିବ। ବରିଷ୍ଠ ନାଗରିକଙ୍କ ବ୍ୟତୀତ 45 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ମଧ୍ୟ ଏହି କୋଟାର ଲାଭ ନେଇପାରିବେ। ଦୀର୍ଘ ଦିନ ହେବ ଏନେଇ ବିଭିନ୍ନ ମହଲରେ ଦାବି ହୋଇଆସୁଥିଲା।
ଚଳିତ ଟି20 ବିଶ୍ୱକପ୍ରେ ଆସନ୍ତା ଶୁକ୍ରବାର ନାଗପୁରରେ ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ଜେପି ଡୁମିନି ଖେଳିବେ ନାହିଁ। ତାଙ୍କ ଜଙ୍ଘରେ ଆଘାତ ଲାଗିଥିବାରୁ ତାଙ୍କୁ ଏହି ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ଗତ ରବିବାର ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ବେଳେ ତାଙ୍କ ଜଙ୍ଘରେ ଆଘାତ ଲାଗିଥିଲା। ଭଲ ହେବା ପାଇଁ ତାଙ୍କୁ କେତେ ଦିନ ଲାଗିବ ସେ ନେଇ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କିଛି କୁହାଯାଇ ନାହିଁ।
ଚଳିତ ଆଇସିସି ଟି20 ବିଶ୍ୱକପ୍ ପରେ ଟ୍ୱେଣ୍ଟି-20 ଫର୍ମାଟ୍ରୁ ଅବସର ନେବେ ପାକିସ୍ତାନର ଅଧିନାୟକ ସାହିଦ ଆଫ୍ରିଦି। ଏନେଇ ସ୍ପଷ୍ଟ ସଂକେତ ଦେଇଛନ୍ତି। ନ୍ୟୁଜିଲାଣ୍ଡଠାରୁ 22 ରନ୍ରେ ହାରିଯିବା ପରେ ଆଫ୍ରିଦି କହିଥିଲେ ଯେ ମାର୍ଚ୍ଚ 25 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ତାଙ୍କର ଶେଷ ମ୍ୟାଚ୍ ହୋଇପାରେ। ଜାମାଇକା ଦ୍ରୁତ ଧାବକ ଉସେନ୍ ବୋଲ୍ଟ ରିଓ ଅଲିମ୍ପିକ୍ ପରେ ଅବସର ନେବେ। ମଙ୍ଗଳବାର ସେ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ 2016 ରିଓ ଅଲିମ୍ପିକ୍ରେ ଅତି କମ୍ରେ ତିନିଟି ସ୍ୱର୍ଣ୍ଣ ଜିତିବାକୁ ରହିଛି। ସ୍ୱର୍ଣ୍ଣ ଜିତିବା ପରେ ଅବସର ଗ୍ରହଣ କରିବି। 29 ବର୍ଷୀୟ ବୋଲ୍ଟ ପୂର୍ବରୁ କହିଥିଲେ, ସେ 2020 ଟୋକିଓ ଅଲିମ୍ପିକ୍ ପରେ ଅବସର ନେବେ। ମାଇକ୍ରୋବ୍ଲଗିଂ ସାଇଟ୍ ଟ୍ୱିଟର ଅମିତାଭ ବଚ୍ଚନଙ୍କ ଅନୁଗାମୀ ସଂଖ୍ୟା 20 ନିୟୁତ ପହଞ୍ଚିଯାଇଛି। ଟ୍ୱିଟରରେ 20 ନିୟୁତ ଅନୁଗାମୀ ପାଇବାରେ ବଲିଉଡରେ ଅମିତାଭ ହେଉଛନ୍ତି ପ୍ରଥମ ଷ୍ଟାର। ଏହାପରେ ସେ ଟ୍ୱିଟ୍ କରି ତାଙ୍କ ଅନୁଗାମୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଏବେ ଟାର୍ଗେଟ 30 ନିୟୁତ ବୋଲି ସେ ମଜାରେ କହିଛନ୍ତି।